ମୋଦିଙ୍କୁ ଘେରିଲେ ସତ୍ୟପାଲ ମଲ୍ଲିକ। କହିଲେ ପୁଲୱାମା ଆକ୍ରମଣ ସରକାରୀ ତ୍ରୁଟିର ପରିଣାମ। ଜାମ୍ମୁ ଓ କାଶ୍ମୀରର ପୂର୍ବତନ ରାଜ୍ୟପାଳଙ୍କ ବୟାନକୁ ନେଇ ସାରା ଦେଶରେ ଚର୍ଚ୍ଚା। ୱେବ୍ ଚ୍ୟାନେଲ ଦ ୱାୟାରକୁ ଏକ ସାକ୍ଷାତକାର ଦେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ତାଙ୍କ ସରକାର ବିରୋଧରେ ସାଂଘାତିକ ଅଭିଯୋଗ ଆଣିଛନ୍ତି ସତ୍ୟପାଲ। କେବଳ ସେତିକି ନୁହେଁ, ପିଏମ୍ଓ, ଗୃହ ମନ୍ତ୍ରାଳୟ, ଏନ୍ଏସ୍ଏ ଅଜିତ ଡୋଭାଲଙ୍କ ବିରୋଧରେ ମଧ୍ୟ ଗୁରୁତର ଅଭିଯୋଗ ଆଣିଛନ୍ତି। ସେ କହିଛନ୍ତି, ପ୍ରଧାନମନ୍ତ୍ରୀ ମୋଦି କାଶ୍ମୀର ମାମଲାରେ ଅନଭିଜ୍ଞ। ଜାମ୍ମୁ କାଶ୍ମୀରର ସ୍ଥିତି ନେଇ ଭୁଲ ସୂଚନା ରଖିଛନ୍ତି ମୋଦି। ପୁଲୱାମା ଯବାନଙ୍କ ଉପରେ ଆକ୍ରମଣ ପାଇଁ କେନ୍ଦ୍ର ଗୃହ ମନ୍ତ୍ରାଳୟ ଦାୟୀ। ତାଙ୍କୁ ଏ ସମ୍ପର୍କରେ ମୁହଁ ଖୋଲିବାକୁ ମନା କରାଯାଇଥିଲା। ସିଆର୍ପିଏଫ୍ ଯବାନଙ୍କୁ ନେବା ପାଇଁ ସ୍ୱତନ୍ତ୍ର ବିମାନର ଆବଶ୍ୟକତା ସମ୍ପର୍କରେ ଦାବି କରାଯାଇଥିଲା। ତତ୍କାଳୀନ ଗୃହମନ୍ତ୍ରୀ ରାଜନାଥ ସିଂ ଏହାକୁ ଅଣଦେଖା କରିଥିଲେ। ରାଜନୈତିକ ସମୀକ୍ଷକ ଓ ସମାଲୋଚକଙ୍କ ମତରେ 2019 ନିର୍ବାଚନ ସମୟରେ ଦେଶରେ ରାଷ୍ଟ୍ରବାଦର ମାହୋଲ ରହିଥିଲା। ପୁଲୱାମା ଆକ୍ରମଣର ପ୍ରତିଶୋଧ ନେବା ପରେ ପ୍ରଧାନମନ୍ତ୍ରୀଙ୍କ ସପକ୍ଷରେ ଆହୁରି ଜନମତ ସଂଗଠିତ ହୋଇଥିଲା। ଏ ପ୍ରସଙ୍ଗରେ ସତ୍ୟପାଲ କହିଛନ୍ତି, ପାକିସ୍ତାନ ଉପରେ ଦୋଷ ଲଦିବା ଓ ନିର୍ବାଚନୀ ଫାଇଦା ନେବାକୁ ମୋଦି ସେ ସମୟରେ ଚାହିଁଥିଲେ। ସତ୍ୟପାଲ କାହିଁକି ଏ ସମୟରେ ଏପରି ମତ ଦେଲେ, ତାକୁ ନେଇ ମଧ୍ୟ ଚର୍ଚ୍ଚା ଜୋର ଧରିଛି। 2020ରେ ତାଙ୍କୁ ଗୋଆରୁ ପରିବର୍ତ୍ତନ କରି ମେଘାଳୟର ରାଜ୍ୟପାଳ କରାଯାଇଥିଲା, ଯେଉଁଥିରେ ଖୁସି ନଥିଲେ ସତ୍ୟପାଲ। ତାଙ୍କୁ ସୁରକ୍ଷାର ଆବଶ୍ୟକତା ଥିବାବେଳେ ଗୃହ ମନ୍ତ୍ରାଳୟ ତାଙ୍କୁ ସୁରକ୍ଷା ଦେଇନଥିବା ଅଭିଯୋଗ ମଧ୍ୟ ରହିଛି।
ରାଜନୈତିକ ମହଲରେ ଏବେ ଗୋଟିଏ ଚର୍ଚ୍ଚା, ସତ୍ୟପାଲ ମଲ୍ଲିକ ଏତେ ବର୍ଷ ପରେ କାହିଁକି ଏହି ପ୍ରସଙ୍ଗରେ ମୁହଁ ଖୋଲିଲେ? 2019 ପୂର୍ବରୁ କିମ୍ବା 2020 ପରେ କାହିଁକି ମୁହଁ ଖୋଲି ନଥିଲେ? ତେବେ ଏହି କଥାର ସତ୍ୟତା ଉପରେ ପ୍ରଶ୍ନ ଉଠାଇଛି BJP।
Bureau report, Kanak news.
ସବୁ ଖବର ଉପରେ ରଖନ୍ତୁ ନଜର, ଯୋଡ଼ି ହୁଅନ୍ତୁ କନକ ଡିଜିଟାଲ ସହ। ଫେସବୁକରେ ଲାଇକ୍ ଓ ଫଲୋ କରନ୍ତୁ, ୟୁଟ୍ୟୁବରେ ସବସ୍କ୍ରାଇବ୍ କରିବା ବେଳେ ବେଲ୍ ଆଇକନ୍ ଦବାନ୍ତୁ।